ରାଜଧାନୀରେ ଆତଙ୍କ ଖେଳାଇଥିବା ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି special squad. Gang leader Santosh Nayak ଓ ତାର 3 ସହଯୋଗୀଙ୍କୁ କାବୁ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 400 ଗ୍ରାମ ଓଜନର 30ଟି ସୁନା ଚେନ୍, 3ଟି ସ୍ପିଡ୍ ବାଇକ୍, 2ଟି ବ୍ଲାକ୍ ଜ୍ୟାକେଟ୍ ସହ କିଛି କାଗଜପତ୍ର ଜବତ କରିଛି ପୋଲିସ। କିଛିଦିନ ହେଲା କଳା କପଡ଼ା ପିନ୍ଧି କିଛି ଯୁବକ ଭୁବନେଶ୍ୱରରେ ବୁଲି ବୁଲି ଅପରାଧ କରୁଥିଲେ। ମହିଳାଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରି ସୁନା ଚେନ୍ ଲୁଟି ନେଉଥିଲେ। ରାସ୍ତା ଉପରେ ଯାତ୍ରୀବାହୀ ବସ୍କୁ ଆକ୍ରମଣ କଲା ଦନ୍ତା ହାତୀ। ବସ୍ ଭିତରେ ଯାତ୍ରୀ ଥିବାବେଳେ ହାତୀ ଆକ୍ରମଣ କରି ବସ୍ର ସାମ୍ନାପଟ କାଚ ଭାଙ୍ଗିଦେଇଛି। ସେଠାରେ ଉପସ୍ଥିତ ଲୋକ ହୋହାଲ୍ଲା କରିବା ପରେ ବସ୍କୁ ଛାଡ଼ି ଲୋକଙ୍କୁ ଗୋଡ଼ାଇଛି ଜଙ୍ଗଲୀ ଦନ୍ତା। ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯାତାୟାତ କରିଥିବା ଶ୍ରୀ ବିଜୟ ଦୁର୍ଗା ବସ୍ ଆଜି ଦିନରେ ରାସ୍ତାରେ ଅଟକାଇ ଆକ୍ରମଣ କରିଛି ଜଙ୍ଗଲୀ ହାତୀ। ପାର୍ବତୀପୁରମଠାରୁ 5 କିଲୋମିଟର ଦୂର ଆର୍ଥମ ଗାଁ ନିକଟ କାଲିକୁଟ ଛକରେ ବସ୍କୁ ଅଟକାଇ ହାତୀ ଉପଦ୍ରବ କରିଛି। ସୁନ୍ଦରଗଡ଼ରେ ବଣୁଆ ହାତୀ ଉପଦ୍ରବ। ଧାନ ଚାଷ ହେଉଥିବା ସମୟରେ ହାତୀପଲ ଗାଁ ଭିତରକୁ ପଶି ଆତଙ୍କ ଖେଳାଉଛନ୍ତି। ଧାନ ଗଛ ବଢ଼ୁଥିବା ବେଳେ ହାତୀ ଏକର ଏକର ଫସଲ ଖାଇ ନଷ୍ଟ କରିଚାଲିଛନ୍ତି। ଗାଁରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିରୁଜି ପକାଇଛନ୍ତି ହାତୀପଲ। ପ୍ରାୟ 7 ଦିନରୁ ଅଧିକ ଦିନ ହେଲା ତୁଡ଼ା ଲଗାରେ 22 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ମହାବୀର ପାହାଡ଼ ତଳ ଅଞ୍ଚଳରେ ଲୋକମାନଙ୍କ ବେଶୀ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି ହାତୀପଲ। ଆତଙ୍କ ଖେଳାଇଛନ୍ତି ହାତୀପଲ। କାମାକ୍ଷାନଗର ପରଜଙ୍ଗ ବ୍ଲକ ଜଟିଆ ଗାଁ ନିକଟରେ ପଶିଛନ୍ତି 25 ଟିକିଆ ହାତୀପଲ। ସନ୍ଧ୍ୟା ହୋଇଗଲେ ଏହି ହାତୀପଲ ଗାଁ ଭିତରେ ପଶି ଆତଙ୍କ ଖେଳାଉଛନ୍ତି, ଯାହାଫଳରେ ଗାଁ ଦାଣ୍ଡରେ ତାଟି କବାଟ ପଡ଼ିଯାଉଛି। ହାତୀପଲଙ୍କ ମଧ୍ୟରେ 8ରୁ 10ଟି ଛୁଆ ହାତୀ ମଧ୍ୟ ଅଛନ୍ତି। ଚାଷ ସମୟ ହୋଇଥିବାରୁ ହାତୀପଲ ପ୍ରାୟ ସବୁଦିନେ ଉପଦ୍ରବ କରୁଛନ୍ତି। ଫସଲ ନଷ୍ଟ କରିବା ସହ ଗାଁରେ ଆତଙ୍କ ଖେଳାଇଛନ୍ତି। ଲୋକେ ଭୟରେ ଘରୁ ବାହାରୁ ନାହାନ୍ତି। ବନ ବିଭାଗ ଗାଁରେ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। କାମାକ୍ଷାନଗରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହ ପରିସରରେ ଏହି ଜନଶୁଣାଣି ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଶୁଣି ଶୁଣାଣି କରିଥିଲେ। ଲୋକମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସିଥିଲେ। କିଛି ଅଭିଯୋଗର ସମାଧାନ ହୋଇଥିବା ବେଳେ କିଛି ସମାଧାନ ହେବାର ପ୍ରତିଶ୍ରୁତି ମିଳିଥିଲା। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟର 3 ବନ ସୁରକ୍ଷା କମିଟି ବିରୋଧରେ ଗୁରୁତର ଅଭିଯୋଗ। ବନ ସୁରକ୍ଷା କମିଟି ଭୁଲିଗଲେ ହିତାହିତ ଜ୍ଞାନ। ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିବା ସହ ଜଣେ ନାବାଳିକାକୁ ଶାରୀରିକ ନିର୍ଯାତନା ଅଭିଯୋଗ। ତା ସହ ଗାଁର କିଛି ଲୋକଙ୍କୁ ମାଡ଼ ମାରି ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଖାଲିବେଡ଼ା ଗାଁରେ ବନ ସୁରକ୍ଷା କମିଟି ନାଁରେ ହୋଇଛି ଅଭିଯୋଗ। ବର୍ଷ ବର୍ଷ ଧରି ସେହି ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ନ୍ୟାୟ ଦେବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗାଁର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖରିନାସୀ ଗାଁରେ ବିବାଦ। ଗାଁର କିଛି ଲୋକ ସଂଘବଦ୍ଧ ଭାବରେ ନାୟବ ସରପଞ୍ଚଙ୍କ ଘରେ ପ୍ରବେଶ କରି ଘର ଲୋକଙ୍କୁ ଆକ୍ରମଣ କରିଥିଲେ। ଏପରିକି ଘରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସରପଞ୍ଚ କଲ୍ୟାଣ ଘରେ ନଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବରେ ଆସି ସରପଞ୍ଚଙ୍କୁ ଖୋଜିଥିଲେ। ଘରେ ଥିବା ତାଙ୍କ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରିବା ସହ ଘରେ ଥିବା ଆସବାବପତ୍ର ଭାଙ୍ଗିରୁଜି ପକାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଅଗ୍ନିକାଣ୍ଡ। ଏଥିରେ ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲରେ ଲାଗିଲା ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ରୋଗୀମାନେ ଭୟରେ ମେଡିକାଲରୁ ବାହାରକୁ ଦୌଡ଼ିବାର ଦେଖିବାକୁ ମିଳିଥିଲା। ହାତରେ ସାଲାଇନ୍ ଧରି ବାହାରକୁ ବାହାରି ଯାଇଥିଲେ ରୋଗୀ। ତେବେ କିଛି ସମୟ ପରେ ନିଆଁ ଆୟତ୍ତ ହୋଇଥିବା ବେଳେ ସମସ୍ତ ରୋଗୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଦୁର୍ଗମ ଅଞ୍ଚଳରେ ଶିକ୍ଷକଙ୍କ ମହାନତା। ରାୟଗଡ଼ା ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଚିହ୍ନଟ କରି ପାଠ ପଢ଼ାଉଛନ୍ତି। ପିଲାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି ଶିକ୍ଷକ ବିଭୂତିଭୂଷଣ ରଥ। ଶିକ୍ଷକ ଜଣକ ଏବେ ରାୟଗଡ଼ା ସହରରେ ଥିବା ଆମ୍ବାଗୁଡ଼ା RSEWC ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣ ଆଦିବାସୀ ପିଲାଙ୍କୁ ଚିହ୍ନଟ କରି ସେ ପାଠ ପଢ଼ାଉଛନ୍ତି। ଆଗକୁ 50 ଜଣ ପିଲାଙ୍କ ନିଜ ଖର୍ଚ୍ଚରେ ପାଠ ପଢ଼ାଇବାକୁ ବିଭୂତି ନିଷ୍ପତ୍ତି ନେଇଛନ୍ତି। ସେହିପରି ସେ ପିଲାଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦେଉଛନ୍ତି। ଶିକ୍ଷକଙ୍କ ଏହି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆନ୍ଦୋଳନରେ ବାବୁ ଅଧିକାରୀ। ହନ୍ତସନ୍ତରେ ଚାଷୀ ଓ ଗରିବ। ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ଅଛି, ହେଲେ ବିଭିନ୍ନ ଦାବି ନେଇ କୃଷି ଅଧିକାରୀ ଓ ଯୋଗାଣ ସହାୟକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଛନ୍ତି। କୃଷି ବିଭାଗ ବ୍ୟତୀତ 16 ଦିନ ହେଲା 240ଟି ପଞ୍ଚାୟତର ପିଇଓ, ଯୋଗାଣ ସହାୟକ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଧାରଣା ଯୋଗୁଁ ପଞ୍ଚାୟତ କୃଷି କାର୍ଯ୍ୟାଳୟ ଓ ଯୋଗାଣ ବିଭାଗର କାମ ଠପ୍ ହୋଇପଡ଼ିଛି। Twin city power lifting association Khordha ଓ କଟକ ଆନୁକୂଲ୍ୟରେ ପାୱାର ଲିଫ୍ଟିଂ ପ୍ରତିଯୋଗିତା। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିବା ବେଳେ ବହୁ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। ପୁରୁଷ ବିଭାଗରେ ରୋଶନ କୁମାର ଓ ମହିଳାଙ୍କ ମଧ୍ୟରେ ଦେବସ୍ମିତା ରଥ କୃତିତ୍ୱ ହାସଲ କରିଛନ୍ତି। ଏମାନେ କୋଫିଟ୍ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ପ୍ରତିକୃତିରେ ରାକ୍ଷୀ ବାନ୍ଧିଲେ ମହିଳା। ଇନ୍ଧନ ଗ୍ୟାସ୍ରେ ସବସିଡି ଘୋଷଣା ପରେ ମହିଳାମାନେ ଖୁସି ହୋଇ ଏକ ସଭା ଆୟୋଜନ କରିବା ସହ ଏହି ରାକ୍ଷୀ ପିନ୍ଧାଇଛନ୍ତି। ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ କଟକ ନିଶ୍ଚିତ କୋଇଲିଠାରେ ଏହି ଆୟୋଜନ କରାଯାଇଛି। ଆୟୋଜିତ ସଭାରେ ବହୁ ସଂଖ୍ୟାରେ ଉଜ୍ଜ୍ୱଳା ହିତାଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ବହୁ ହିତାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ତରପ୍ରଦେଶ ଗାଜିଆବାଦର ଆଇନଜୀବୀଙ୍କୁ ନିର୍ମମ ହତ୍ୟା ଘଟଣାକୁ ନିନ୍ଦା। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆଜି ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଇନଜୀବୀଙ୍କ ଏକ ନୀରବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ବନ୍ଦ ରହିବ ଜଗା ଦର୍ଶନ। ଅପରାହ୍ନ 3ଟାରୁ 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶ୍ରୀବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ 5 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ।